ନିର୍ବାଚନ ଲଢ଼ିବେ ନରସିଂହ ମିଶ୍ର, ହ୍ୟାଟ୍ରିକ୍ ମାରିବାକୁ ଲକ୍ଷ୍ୟ। ନରସିଂହଙ୍କ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା, ଲେଖିଲେ "Keep walking until I can." କିଛିଦିନ ତଳେ 2024ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଖୋଲାଖୋଲି କହିଥିଲେ କଂଗ୍ରେସର ବରିଷ୍ଠ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଏମିତିକି ଯଦି ଦଳ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ କହିଲା, ତେବେ ସେ ଦଳ ଛାଡ଼ିଦେବେ ବୋଲି ସତର୍କବାଣୀ ଶୁଣାଇଥିଲେ। ହେଲେ ଗତକାଲି ନରସିଂହଙ୍କ ଟ୍ୱିଟ୍ ଦେଖିଲେ ସେ ପୁଣି ନିର୍ବାଚନ ଲଢ଼ିବେ ବୋଲି ଅନୁମାନ କରାଯାଉଛି। ନରସିଂହ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, "Keep walking until I can." ତା ସହ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ନରସିଂହ ମିଶ୍ର ପଦଯାତ୍ରାରେ ଯାଉଥିବା ଏବଂ ତାଙ୍କ ସହ ଲୋକମାନେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା, ପୁଣି 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ କି ନରସିଂହ? ହେଲେ କାହିଁକି ମତ ବଦଳାଇବା ପଛରେ କାରଣ କ'ଣ? ପୁଅଙ୍କ ଉପରେ ଭରସା ପାଉନି କି? 2019 ନିର୍ବାଚନରେ ବଲାଙ୍ଗୀର ବିଧାନସଭାରୁ ନରସିଂହ ଲଢ଼ିଥିବା ବେଳେ ତାଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସ ଟିକେଟରୁ ବଲାଙ୍ଗୀର ଲୋକସଭା ନିର୍ବାଚନ ଲଢ଼ିଥିଲେ। ହେଲେ ବାପା ପାସ୍ ହୋଇଥିବା ବେଳେ ପୁଅ ହୋଇଥିଲେ ଫେଲ୍। ବାପାଙ୍କ ପତିଆରା ଥିବା ସତ୍ତ୍ୱେ ସମରେନ୍ଦ୍ରଙ୍କ ପରାସ୍ତ ହେବା ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ଏମିତିକି ନରସିଂହ ଏଥର ନିର୍ବାଚନ ନ ଲଢ଼ି ତାଙ୍କ ପୁଅ ତାଙ୍କ ସ୍ଥାନରେ ବଲାଙ୍ଗୀର ବିଧାନସଭାରୁ ଲଢ଼ିବେ ବୋଲି କୁହାଯାଉଥିଲା। ହେଲେ ନରସିଂହଙ୍କ ଭଳି ତାଙ୍କ ପୁଅମାନେ ଗ୍ରହଣୀୟ ହେଉନଥିବାରୁ ସେ ରିସ୍କ ନେବାକୁ ଚାହୁଁନାହାନ୍ତି। ଅପରପକ୍ଷରେ କଂଗ୍ରେସ କର୍ମୀମାନେ ମଧ୍ୟ ଆରଥରକ ଭଳି ଏଥର ମଧ୍ୟ ନିର୍ବାଚନ ଲଢ଼ିବାକୁ ତାଙ୍କ ଉପରେ ଚାପ ପକାଉଛନ୍ତି, ଯେଉଁଥିପାଇଁ ଶେଷ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନରସିଂହ ମିଶ୍ର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।